ଶେଷ ପର୍ଯ୍ୟାୟରେ ବାସୁଦେବପୁରରେ ତିଆରି ହେଉଥିବା ବିଶାଳ ଦୀପ। ଅନେକ ଆଶାର ଅନ୍ତ ଘଟିବାକୁ ଯାଉଛି। ଦୀର୍ଘ ବର୍ଷର ସ୍ୱପ୍ନ ବି ସାକାର ହେବାକୁ ଯାଉଛି। ରାମଲଲାଙ୍କ ଭବ୍ୟ ମନ୍ଦିର କାରିଗରଙ୍କ ଶେଷ ସ୍ପର୍ଶରେ ପୂର୍ଣ୍ଣ ହେବାକୁ ବସିଲାଣି। ପୁରା ବିଶ୍ୱ ଆଜି ଚାତକ ପରି ଅନେଇ ବସିଛି, କେବେ ହେବ ରାମଲଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା। ଆଉ ଏଭଳି ଏକ ସ୍ମରଣୀୟ ମୁହୂର୍ତ୍ତର ଅଭୁଲା ସ୍ମୃତିକୁ ଆହୁରି ସ୍ମରଣୀୟ କରିବା ପାଇଁ ବାସୁଦେବପୁରର ବ୍ଲକ ରୋଡ କମିଟି ଏକ ନିଆରା ପ୍ରୟାସ ଜାରି କରିଛନ୍ତି। ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ବାସୁଦେବପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସାରା ବାସୁଦେବପୁର ଉତ୍ସବ ମୁଖରିତ ହେବ ବୋଲି ଜଣାପଡ଼ିଛି। ଆଉ ଏଥି ନିମନ୍ତେ ବାସୁଦେବପୁରରେ ସାଜସଜ୍ଜା କାମ ଆରମ୍ଭ ହୋଇଛି। ସ୍ଥାନୀୟ ବ୍ଲକ ରୋଡରେ ବିଶାଳ ଦୀପ ନିର୍ମାଣ ଚାଲିଛି, ଆଉ ଯାହା ସାରା ବିଶ୍ୱରେ ରେକର୍ଡ ହେବ ବୋଲି କର୍ମକର୍ତ୍ତା କହିଛନ୍ତି। ଏହି ଦୀପଟି ସମ୍ପୂର୍ଣ୍ଣ ମାଟିରେ ନିର୍ମାଣ ହୋଇଥିବା ବେଳେ ଏଥିରେ 12,000 ଲିଟର ତେଲ ଧରିବ ବୋଲି ଜଣାପଡ଼ିଛି। ଏହି ଦୀପଟି 7 ଫୁଟ ଉଚ୍ଚତାରେ ଥିବା ବେଳେ 13 ଫୁଟ ଚଉଡ଼ା ବି ରହିଛି। ଉକ୍ତ 22 ତାରିଖରେ ଏହି ବିଶାଳ ଦୀପ ପ୍ରଜ୍ୱଳନ କରାଯିବ ବୋଲି କର୍ମକର୍ତ୍ତା କହିଛନ୍ତି।
ଦୀର୍ଘ 550 ବର୍ଷ ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି। ଏହି ଅବସରରେ ଆମ ବାସୁଦେବପୁରର ସମସ୍ତ ହିନ୍ଦୁ, ସମସ୍ତ ରାମ ଭକ୍ତ ଏ ଦୀପଟି ବନାଇବାର ପ୍ରୟାସ କରିଛନ୍ତି। ଆମେମାନେ ଏଠି 12,500 ଲିଟରରୁ ଉର୍ଦ୍ଧ୍ୱ, ଯାହା ପୃଥିବୀର ସବୁଠୁ ବଡ଼ ଦୀପ ବୋଲି ଆମେ ପରିକଳ୍ପନା କରୁଛୁ, ସେଥିରେ ପୁରା ବାସୁଦେବପୁରବାସୀ ଏଥିରେ ଘିଅ, ତେଲ ସମସ୍ତେ ପ୍ରଦାନ କରିବେ ଏବଂ ଇଏ ଭବ୍ୟ ଅବସରରେ ଆମର ବାସୁଦେବପୁରବାସୀ ଏବଂ ବ୍ଲକ ରୋଡ଼ କାଳୀ କମିଟି ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ ରହିଲା।
ତେବେ ବାସୁଦେବପୁରରେ ସେହିଦିନ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନ ଭଳି ଅନେକ ଆଡମ୍ବର ସହକାରେ କାର୍ଯ୍ୟକ୍ରମ ରହିଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି କର୍ମକର୍ତ୍ତା। ଭଦ୍ରକ ବାସୁଦେବପୁରରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।